ତ ଆରାମସେ ଠାକୁରଙ୍କୁ ଏଇଥର ଆମେ ଭଲସେ ପୁରା ଠାକୁରଙ୍କୁ ଦେଖୁ। ଯେତେବେଳେ ଦେଖୁ ଜଗାର ଅଧା ଦେଖିଲେ ବଳିଆର ଅଧା ଦେଖୁ, ଏମିତି ଦେଖୁ। ମହୋଦଧି ସ୍ନାନ ଟିକେ ହେଇଗଲା, ମହୋଦଧି ବୁଡ଼ା ଟିକେ ହେଇଗଲା। ଏବେ 4ଟା 45 ହେଇଛି। ଏବେ ବି ଲୋକ ଦେଖନ୍ତୁ କେତେ ଆସିଗଲାଣି ସକାଳୁ ସକାଳୁ ପୁରା। ଏବେ ଫିଟା ହେଲା ଦ୍ୱାର। ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ପୁରା ଶ୍ରୀମନ୍ଦିର ସାମ୍ନାରୁ ଆଉ ସକାଳୁ ସକାଳୁ, ମାନେ ସକାଳ ତ ହେଇନି, 4ଟା 45, ଏବେ ଟିକେ ଟିକେ ମାନେ ଦିନ ଭଳିଆ ଦେଖାଗଲାଣି। ଜଷ୍ଟ ଲୋକ ଦ୍ୱାର ଖୋଲା ହେଇଛି। ତ ମୋ ରୁମ୍ ବାଲକୋନିରେ ଠିଆ ହେଇଛି, ପୁରା ରେଡ଼ି ହେଇଯାଇଛି ବି ଯିବା ପାଇଁ। ପାଣି ବାବୁ ଯାଇଛନ୍ତି ରେଡ଼ି ହେବା ପାଇଁ। ଲୋକ ବି ଟିକେ ଟିକେ ଆସିଗଲେଣି। ଆଉ ପରିକ୍ରମାର ଏଇ କାମ ହେଇସାରିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ପାଣିବାବୁ ରେଡ଼ି ହେବା ଭିତରେ ଏଇଠି ଦେଖନ୍ତୁ 5ଟା ହେଇଗଲାଣି ଆଉ ପୁରା ପାହାନ୍ତା ଯେଉଁମାନେ ପୁରା ସକାଳ ହେଇଗଲାଣି। ଏବେ ଲୋକ ମୋତେ ଲାଗିଲା କି ଲୋକ କିଛି ଜଣ ଛାଡ଼ିଲେ 10-12 ଜଣଙ୍କୁ। ତ ମୁଁ ପାଣି ବାବୁଙ୍କୁ ପୁରା ବ୍ୟସ୍ତ କଲି, କାହିଁକିନା ମୋତେ ରାତି ଯାକ ନିଦ ହିଁ ନାହିଁ। ଯେହେତୁ ମୁଁ ଜଗାକୁ ଦେଖିନି, ଆସିକି ପୁରୀରେ ପହଞ୍ଚି ସାରିଲିଣି, ତ ରାତିରେ ନିଦ ନାହିଁ। ରାତି 3ଟାରୁ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ମୋ ମନ ଆଉ ରହୁନି କେତେବେଳେ ଯାଇକି ମୁଁ ଦେଖିବି। ଜୟ ଜଗନ୍ନାଥ ଏଠି ଲେଖା ହେଇଛି ବା, ଏଇଠି ଦିଟା ଲାଗିଛି। ମନ୍ଦିରରେ ଜଗାର ଦର୍ଶନ ସରିଗଲା ପରେ ରୁମ୍କୁ ଆସିକି ମୋବାଇଲ ନେଇକି, ମୋବାଇଲ ନେଇନଥିଲି, ରୁମ୍ରେ ଛାଡ଼ିକି ଯାଇଥିଲି। ତ ମୋବାଇଲ ଆଣିକି ଏଇଠି ଦେଖନ୍ତୁ ଟିକେ ସୁଟିଂ କରିଦେଉଛି। କେତେ ଲୋକମାନେ, ଯେତିକି ଖରା ସେତିକି ଲୋକ। ଆଉ ମୁଁ ଆପଣମାନେ ଭାବିବେ କି ମୁଁ ବି ସେଇ ଭାବୁଥିଲି କି ଖରା ଯେହେତୁ ଏତେ ଜୋରେ ହେଉଛି, ଲୋକ ଟିକେ ଗହଳି କମ୍ ଥିବ। ବାକି ନା, ଯେତେ ଖରା ହେଲେ ବି ଜଗା ପାଖରେ ସେତେ ହିଁ ଲୋକ ହେଉଛନ୍ତି। ତ ଏତେ କେତେ ଖରା ହେଉଛି ଦେଖନ୍ତୁ। ପାଣି ବାବୁକୁ ପୁଅ ଏଇଠି ବସି ଯାଇଛନ୍ତି 2 ଜଣ ଯାକ।
ଯୋଉଟା ଛାଇ ମିଳିଲା ଆମେ ସେଇଟା ବସିବୁ।
ପୁଅ ତ ପୁରା ହାଲିଆ ହେଇଯାଉଛି। ଏଇଟା ରୋଷେଇ ଘର ପୁରା ଦେଖାଯାଉଛି ନା?
ହଁ।
ମେଘନାଦ ପାଚେରୀ ଆକ୍ଚୁଆଲି କେତେ ବଡ଼।
ହଁ, କେତେ ହାଇଟ୍।
ଆଉ ପୁରା ଟୋଟାଲ ମନ୍ଦିର ବୁଲିଲା ବେଳକୁ
ଏଇଟା ପତିତପାବନ ବାନା ଦେଖାଯାଉଛି, ପତିତପାବନ ବାନା ଉଡୁଛି।
ଏଇ ପୁରା ମନ୍ଦିରଟା ପରିକ୍ରମା କରିବା ପାଇଁ କେତେ କିଲୋମିଟର ହବ ଯାହାହେଲେ? ଏଇଠି ଆମର ଖଜା କିଣା ହେଲା। ଯେହେତୁ ପୁରୀ ଯାଇଛୁ, ଖଜା କେମିତି ନ ଆଣିବୁ? ତ ଏଇଠି କିଣା ଚାଲିଛି ଖଜା। ଠାକୁରଙ୍କୁ ଦେଖିକି ଆସିଲୁ, କିନ୍ତୁ ଠାକୁରଙ୍କୁ ଯାଇକି ଆମେ 5ଟା 15ରେ ଗଲୁ। ମୁଁ ଯେଉଁ କଥା ହେଉଥିଲି, 5ଟା 15ରେ ଗଲୁ, 5ଟା 45 ହେଲା ପଛେ ମାନେ ଲାଇନ୍ ଜମା ଆଗକୁ ବଢ଼ିଲାନି, ଲୋକଙ୍କୁ ଜମା ବି ଛାଡ଼ିଲେନି। ଦେଖନ୍ତୁ କେମିତି ଲାଇନର ସବୁ ଉପରେ ଲାଗିଯାଇଛି। 45 ମିନିଟ୍ ଲାଇନ୍ରେ ଠିଆ ହେଲା ପରେ ପାଣି ବାବୁ ପୁରା ରାଗିଗଲେ। ତାପରେ ଆମେ ଆସୁଥିଲୁ ଭାରି, ଏଠି ଜଣେ ଦେଖା ହେଲେ, ଆମକୁ ନେଇକିରି ଆଉ ଗୋଟେ ରାସ୍ତାରେ ଦେଖିଲେ। ତାଙ୍କର ଗୋଟେ ସାଙ୍ଗ ବି ଦେଖା ହେଇଗଲା, ପୋଲିସ ଏଇ ମନ୍ଦିର ଭିତରେ ଅଛନ୍ତି। ତ ଆରାମସେ ଠାକୁରଙ୍କୁ ଏଇଥର ଆମେ ଭଲସେ ପୁରା ଠାକୁରଙ୍କୁ ଦେଖୁ। ଯେତେବେଳେ ଦେଖୁ ଜଗାର ଅଧା ଦେଖିଲେ ବଳିଆର ଅଧା ଦେଖୁ, ଏମିତି ଦେଖୁ। ବାକି ଆଜି ପୁରା ବଢ଼ିଆ ସେ ଦର୍ଶନ କରିକି ଆସିଲୁ। ଆଉ ଏଇ ଯେଉଁ ତାଙ୍କ ସାଙ୍ଗ ପାଇଁ ବି ଆକ୍ଚୁଆଲି ଆମେ ବହୁତ ଜଲ୍ଦି ଦର୍ଶନ କରିଦେଲୁ, ନହେଲେ ବହୁତ ଟାଇମ୍ ଲାଗିଥାନ୍ତା। ବହୁତ ଲାଇନ୍, ସକାଳୁ ବି ବହୁତ ଲାଇନ୍ ହେଇଯାଉଛି। ଆମେ ଭାବୁଛୁ ଆଜି ବିଚ୍ ସାଇଡ଼୍କୁ ପଳେଇବୁ ଏପଟୁ, ପୁଣି ଇଭିନିଂ ଟାଇମ୍ରେ ଆସିବୁ ଆଉ ଭାବୁଛୁ। ଆଉ ଦେଖିବା କ'ଣ ହେଉଛି, କାହିଁକିନା ଯେହେତୁ ଏବେ ଚନ୍ଦନ ଯାତ୍ରା ଚାଲିଛି, ତ ନରେନ୍ଦ୍ର ପୋଖରୀ ଆସି ଟିକେ ଦେଖିବା। ଯେହେତୁ ପୁରୀ ଆସିଛୁ, ଟିକେ ଦେଖିକି ଯିବା, ନ ଆସିଥିଲେ ନାହିଁ। 6ଟା ପରେ ହେଉଛି କହୁଛନ୍ତି, ବାକି ଆମେ 5ଟା ହେଇଭଳିଆ ହେଲେ ପତାକା ବି ଦେଖିବ ଯଦି।
ପଚାରିଦବା। ନା ନା, ଇଆଡ଼େ ଆଉ କଣ?
ତ 6ଟା ବେଳେ ଆଇଲେ ହବ, ଖରା ଟିକେ କମିଲାଠୁ ଏପଟକୁ ଆସିଲେ ହବ।
କମିଲାଠୁ ଆସିବା, ନରେନ୍ଦ୍ର ପୋଖରୀ ବସିଥିବା।
ହଁ, ଆଜି ପୁରା ମୁଁ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ପିନ୍ଧିଦେଇକିରି ମା ଭିଡ଼ିଓ କରିକି ଦେଖି କହୁଛି, କ'ଣ ତୁ ଆଜି ସମ୍ବଲପୁରୀ ଲୁଗା ଫୁଗା ପିନ୍ଧିକି ପଳେଇଛୁ? ଏମିତି କଥା। ଏଇ ଲୁଗାଟାକୁ ଯାଉଛି ଖୋଲିବି, କାହିଁକିନା ମୁଁ ଯେତେ ଥର ପିନ୍ ମାରୁଛି ସେ କୁଆଡ଼ୁ କୁଆଡ଼ୁ ଖସି ଖସି ପଳଉଛି। ଯିବା ଆଉ। ବଢ଼ିଆ ଲାଗୁଛି, ପବନଟା ବଢ଼ିଆ ଅଛି ପୁରା ମନ୍ଦିର ସାମ୍ନାରେ ନା, ଏମିତି ଭିଉ ଆଉ କୋଉଠି ମିଳିବନି।
ଯେତିକି ସମୟ ରହିବ ମନ୍ଦିରକୁ ଦେଖି।
ମନ୍ଦିରକୁ ଦେଖି ଦେଖି ଯିବ। ପତିତ ପାବନ ବାନା ଉଡୁଛି। ତାକୁ ବାଏ ବାଏ କରିଦେବା। ଆଉ ଆମେ ଏବେ ରେଡ଼ି ହେଇଗଲୁ ସେପଟକୁ ଯିବା ପାଇଁ। ଏବେ ପୁରା ବହୁତ ଭିଡ଼ ହେଇଗଲାଣି ଦେଖ। ଯେତିକି ଖରା ପଡୁଛି ସେତିକି ଭିଡ଼ ହିଁ ହେଇଯାଉଛି। କିଏ କହିବ ଖରା ହେଲେ କମ୍ ହୁଏ, ଯେତେ ଭିଡ଼ ଖରା ହେଉଛି ସେତିକି ଲୋକ ବଢୁଛି। ସୁନୁଲି, ଯିବାକୁ ଇଚ୍ଛା ଲାଗୁନି। ମନ୍ଦିରରୁ ଆମେ ଆସିଗଲେ। ଆଉ ଏସି ନା ଏସି ଏସି। ଆମେ ଆସି ହୋଟେଲରେ ପହଞ୍ଚିଗଲୁ ଆଉ ଆମର ବିଚ୍ର ଡ୍ରେସ୍ ପିନ୍ଧିକି ଆମେ ରେଡ଼ି ହେଇଗଲୁ। ଆମ ତିନି ଜଣ ଯାକର ଗୋପାଳପୁର ପାଇଁ ଯେଉଁ ଡ୍ରେସ୍ କିଣା ହେଇଥିଲା ସେଇ ଡ୍ରେସ୍। ଏଇଟା ଖାଲି ଆମର ବିଚ୍ ପାଇଁ ଡ୍ରେସ୍। ଆମେ ରେଡ଼ି ଏବେ ହେଇଯାଇଛୁ, ଏବେ ଯିବା ବିଚ୍ରେ ଟିକେ ଗାଧେଇକି ଆସିବା। ଦେଖିକି ଆସେ, ବାଲି ପୁରା ବହୁତ ଜୋରେ ତାତୁଛି, ଯେମିତି ଖଇ ଭାଜିଲା ଭଳିଆ।
ଖଇ ମାନେ ଚାଉଳ ପକେଇଦେଲେ ଖଇ ହେଇଯିବ ନା କଣ?
ନା ନା, ଧାନ ପକେଇଲେ ଖଇ ହବ। ବାପରେ, ଏତେ ଖରାରେ ଦେଖନ୍ତୁ ବିଚ୍ରେ କେତେ ଲୋକ ସବୁ ଅଛନ୍ତି। ଦେଖ, ଗୋଟେ ଗୋଟେ ଜାଗାରେ କେମିତି ବାଉଁଶରେ ହେଇଛି, ସେଇଥିରେ ବି ଲୋକ ବସିଛନ୍ତି ସବୁ ସେ ଗୋଟେ ଗୋଟେ ଜାଗାରେ। ପୁରୀ ବିଚ୍ରେ ଗାଧେଇବାଟା ଯୋଉ ଆସିଥିଲେ ଅକ୍ଟୋବରରେ ହେଇନଥିଲା ନା? ପୁରୀ ବିଚ୍ରେ ଆମେ ଯୋଉ ବାପା ଏକା ସହିତ ଆସିଥିଲେ, କାହିଁ ଗାଧେଇଥିଲେ? ମୋ ଗୋଡ଼ ତ ଫ୍ରାକ୍ଚର ସେତେବେଳକୁ ଆଙ୍ଗୁଠି ହେଇଥିଲା ନା। ବାପରେ, କେତେ ଲୋକ ଦେଖନ୍ତୁ। କିଏ କହିବ ମାନେ ଖରାରେ ଲୋକ ନାହାନ୍ତି। ମାନେ ଆକ୍ଚୁଆଲି ପାଣି ପାଖେ ଥଣ୍ଡା ଟିକେ ଲାଗୁଛି, ହାୱାଟା ଭଲ ହଉଛି ନା। ଛାଇ ଦେଖି ଖାଲି ବସିବା କଥା ଛାଇରେ। ଆଉ ଛାଇ ତ ଏମିତି ନାହିଁ, ସେ ଯୋଉ ଚେୟାର ନେଇକି ବସିବ। ଯିବା ଆଉ ପହଞ୍ଚିଗଲୁ ଆମେ। ପୁଅ ପଡି ଯାଉଛି।
ଫଟୋ ଉଠା, ଫଟୋ ଉଠା।
ଏ କାମେଲ ପାଖରେ ଫଟୋ ଉଠା। ତାତି ଗଲେ କେମିତି ଗାଧେଇବୁ ଯେ ତୁ ଏବେ? ଖାଉଥିଲୁ।
ନାଇଁ, ଏପଟେ ସବୁ ପାଇବା ଖାଇବା ସେଠି ପଶିଗଲେ ପୁରା କିଛି ନାହିଁ, ଖାଲି ବିନା ପିଆଜ ରସୁଣ। କେତେ ବିନା ପିଆଜ ରସୁଣ? ଦିଅ ଦିଅ, ଆଣି ଦିଅ ଦିଅ 50 ଟଙ୍କା।
ଉଠେଇବା। ଆଉ ମୋ ଡ୍ରେସଟା ଖୋଲି, ଯୋଉ ଚପଲଟା ଖୋଲି ପାଣି ଭିତରେ।
ହଁ, ଚପଲଟା ଖୋଲି ଆସ, ଫଟୋ। ସେଇଆଡ଼େ ହାତ ଦେ। ହାତ ଦେ। ବହୁତ ବଡ଼ ଲହଡ଼ି ଆସିଲା କି? ଜାନି।
ମଜା ଆସିଗଲା ଏଠି ଖେଳିକି, ମଜା ଆସିଗଲା, ପ୍ରବଳ ମଜା।
ବହୁତ ବଡ଼ ବଡ଼ ଲହରୀ ଆଜି ଆସୁଛି ନୁହେଁ?
ଏ କାଲି ପୂର୍ଣ୍ଣିମା ଅଛି ନା?
ହଁ, ବହୁତ ବଡ଼ ଲହରୀ।
ଆଜି ବହୁତ ଜୋରେ ଲହଡ଼ି ଆସୁଛି। ହେଲା, ଆସିକି ଟିକେ ବର୍ଷା ହେଇଛି। ବାକି ଶୁଣୁ, ପୁରା ଟାୟାର୍ଡ ଗାଧେଇ ଗାଧେଇ। ଏବେ ଟିକେ ବିଚ୍ର ଏନ୍ଜୟ କରାହବ। ଦେଖୁନୁ, ସେ ଭିତରେ ଦେଖେ କେମିତି କରୁଛନ୍ତି। ଶାନ୍ତି ଲାଗୁଛି। ହଁ, ପାଣି ଭିତରେ ରହିଲେ କିଛି କାହିଁ ଜଣା ପଡୁନି। ଖରାଟା କିଛି ଏତେ ଜୋରେ ଖରା ହଉଛି ଦେଖ, ଜଣା ପଡୁନି। ହଁ ବା, ଏତେ ସାରା ଲୋକ ଗାଧଉଛନ୍ତି।
ଜଣା ପଡୁନି ପାଣିରୁ ବାହାରିଲା ମାନେ।
ମହୋଦଧି ସ୍ନାନ ଟିକେ ହେଇଗଲା, ମହୋଦଧି ବୁଡ଼ା ଟିକେ ହେଇଗଲା। କାଲି ପୁଣି ପୂର୍ଣ୍ଣିମାରେ ଟିକେ ବୁଡ଼ ପଡ଼ିବ।
ପବନଟା ଭଲ ଲାଗୁଛି, ଓଦା ହେଇଛି ଡ୍ରେସଟା, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ସୁନୁ ତ ସେ ପୁରା ତାର ଏହେ ଅଛି ତୁ ବାଲି କେମିତି ଗୋଡ ତଳକୁ ପାଦ କର।
କୋଲାଟା ଭଲ ଦେଖାଯାଉଛି।
କୋଲାରା କଣ ଲାଗୁଛି? ମତେ ତ କୋଲାଟା ବିଲକୁଲ ଭଲ ଲାଗୁନି।
ଗରମ ପାଟିଟା ଥଣ୍ଡା।
ହଁ, ପାଟି ଥଣ୍ଡା ପାଇଁ ଆଉ କିଛି ନାହିଁ। ଘୋଡା ନାଇଁ, ଖାଲି ଏଇଗୁଡା। ଘୋଡା ଥିବ ନା?
ସନ୍ଧ୍ୟାବେଳକୁ ବାହାରିବେ, ଖରାରେ ସେମାନେ ବାହାରିବେ।
ହଁ, ଖରାରେ ବି ଏଇଗୁଡାଙ୍କ ଉପରେ ବସିକି।
ମରୁଭୂମିରେ ରୁହନ୍ତି ନା ଏମାନଙ୍କୁ ଖରା।
ହେଲେ ବି ଯାହା ହେଲେ ତ ପଶୁ ଯେ, ତାର କଣ ଇଏ ନାହିଁ? ସେ ଖାଲି ଗୋଟେ ଗଧ ଘୁଷୁରୀ ଭଳି। ତାଙ୍କୁ କଣ କହୁଛନ୍ତି କଣ କହିଲ? ଅଫିମ ଖୁଆଇ ଦିଅନ୍ତି ଯୋଉ ବୈଷ୍ଣବ ଦେବୀରେ ଅଫିମ ଖୁଆଇ ଦିଅନ୍ତି। ମା କି କଷ୍ଟ, ଖରାରେ ଆମେ ରହିପାରୁନୁ। ଆମେ ଚାଲିଲୁ। ପୁଅ ଆଜି ଗାଧେଇ ଗାଧେଇକି ବିଚ୍ ଆଡ଼େ ଯିବା, ନରେନ୍ଦ୍ର ପୋଖରୀ ଆଡ଼େ ଯିବା, କରିକି ଆସିବା। ତା ନିଦ ଭାଙ୍ଗୁନି, କହୁଛି ମତେ କାଖ କରିକି ନିଅ। ବୁଲିବା ପାଇଁ ମାନେ ହଇରାଣ ପୁରା କରିଦଉଛି ଆମକୁ। ଏବେ ପୁରା ସନ୍ଧ୍ୟାବେଳେ ବହୁତ ଲୋକ।